ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ମୋ ପୁଅ ପାଇଁ ନେଇକି ଆଇଛି ତରବୁଜ। ମୋ ପୁଅର ମନ ବହୁତ ଖୁସି ହେଇଯିବ ଏବେ। ଡାକେ ମୋ ପୁଅକୁ।
ପୁଅର ବାପା ଖାଇବେନି?
ହଁ, ନିଶ୍ଚିତ, ସମସ୍ତେ ଖାଇବେ। ମୁଁ ସମସ୍ତଙ୍କ ପାଇଁ ନେଇକି ଆସିଛି।
ହଁ, ପୁଅର ପୁରା ପସନ୍ଦ ୱାଟରମେଲନ୍।
ଆରେ, ତମେ ଟିକେ ଏଇଟା କାଟିଦିଅ, ମୁଁ କାଟି ପାରିବିନି। ତମେ ଟିକେ କାଟିଦିଅ, ଭଲସେ କାଟିଦବ, ମତେ ଆସିବନି। ଆଉ ମୁଁ ବିଟ୍ ଲୁଣଟା ଆଣେ। ମତେ ତ କାଟି ଆସିବନି, ମୁଁ ଆଙ୍କୁ ଦେଲି। ଦେଖ ଦେଖ, କେମିତି ଆକ୍ଟିଂ କରିକି କାଟୁଛନ୍ତି। ଇଏ କ'ଣ ତମେ ଆକ୍ଟିଂ କରୁଛ? ବାବାରେ, କାଟ ମ ବାଗେଇକି। ଏଇଲୋ ବାବାରେ, ଦେଖିଲ, ପାଚିଛି ସେ ଲୋକଟା ତ କହିଲେ ପାଚିଛି ବୋଲି। ଦେଖିବା, ପାଣି ଏରା ହେଇଗଲା। ୱାଓ, ବଢ଼ିଆ ଟେଷ୍ଟି ହେଇଥିବ। ରେଡ୍ କଲର୍। ମୋ ପୁଅ ଦେଖି ନାହିଁ ଆଉ।
ଭାଇମାନେ, ସାଙ୍ଗମାନେ, ବନ୍ଧୁମାନେ, ବାହାରେ ଖରା ଜୋର ହେଉଛି ଆଉ ଦେହରୁ ଜଳୀୟ ଅଂଶ ବି ଶୁଖି ଯାଉଛି। ଜଳୀୟ ଅଂଶକୁ ନ ଶୁଖିବା ପାଇଁ ମଝିରେ ମଝିରେ ତରଭୁଜ ଖାଆନ୍ତୁ।
ମଝିରେ କ'ଣ, ଯେତେବେଳେ ଖରାରେ ଯାଉଛ ତରଭୁଜ
ଖରା ହଉଥିବା ଯାଏଁ ଖାଆନ୍ତୁ ସବୁବେଳେ ତରଭୁଜ।
ମୋ ହଜବେଣ୍ଡ କହିଲେ, ନାଇଁ, ତୁ ଲସି ପିଇନା, ତୋ ତଣ୍ଟି ଦରଜ ହେଇଯିବ। ଆଉ ମୋତେ ଆଖୁ ରସ, କହିଲେ, ତୁ ଆଖୁ ରସ ପିଇ। ଆଖୁ ରସ ଦେହରେ ବରଫ ପଡ଼ିବନି, କିଛି ପଡ଼ିବନି। ମୋତେ ଦେଲେ, ମୁଁ ପିଇଲି।
ଲସିଠୁ ଏଇଟା 100 ଗୁଣା ବେଟର।
ନିଶ୍ଚିନ୍ତ ନିଶ୍ଚିନ୍ତ। ମୋ ପୁଅର ତ ମାନେ ଫେଭରେଟ୍ ବୋଲି ମାନେ ମୁଁ କହି ବି ପାରୁନି। ଯେତେବେଳେ ଦେହ ଖରାପ ହେଉଛି, ଡକ୍ଟର ଡାଇରେକ୍ଟ କୁହନ୍ତି, ଆଉ ପୁଅ, କେତେ ଥର ୱାଟରମେଲନ୍ ଖାଇଛୁ? ନା, ମୁଁ ବହୁତ ଥର ୱାଟରମେଲନ୍ ଖାଇଛି। ଆଉ ବାପାଙ୍କୁ ଦେଇଦେବା। ବାଗେଇକି କାଟ, ହାତ କଟିବ। ପୁରା ବଢ଼ିଆରେ କଟି ଯାଉଛି ନା। ସମସ୍ତଙ୍କ ପାଇଁ, ଦେଇଙ୍କ ପାଇଁ, ଆଉ ଆମ ଭଣଜା ଆସିଛନ୍ତି ବଣ୍ଟି, ତାପରେ ପୁଅ ଝିଅ ସମସ୍ତେ ସମସ୍ତେ ଏଇନା ଖାଇବେ। ମୁଁ କାଟିଦେଲେ ସମସ୍ତଙ୍କୁ ଦେବି। ହଁ, ବାଗେଇକି ଆସ୍ତେ ଆସ୍ତେ କାଟ। ତାକୁ ଏମିତି କାଟି ଦେଇକି ମଝିରୁ, ହଁ, ସେମିତି ବି ଫିସ୍ ଫିସ୍ କରିଦିଏ।
ଛୁରୀ ହେଲେ।
ଦେଖନ୍ତୁ କେତେ ସାଇଜ୍ରେ ମୋ ହଜବେଣ୍ଡ କାଟୁଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଦେଇଦେଲି କାଟିବା ପାଇଁ।
ସାଇଜରେ କାଟୁଛୁ ବୋଲି ଆମେ ହେଉଛୁ ସ୍ୱାମୀ।
ମାନେ ସାଇଜ୍ରେ ଯେ କାଟୁଛନ୍ତି ସେ ସ୍ୱାମୀ, ଆମେ ଏମିତି କାଟି ପାରିବୁନି ଭାବୁଛ?
ଦେଖନ୍ତୁ, ଏମିତି କରିଦେବା, ବ୍ଲାକ୍ ସଲ୍ଟ ଟିକେ ପକେଇଦେବା। ଆହ। ଏ ସତରେ ବ୍ଲାକ୍ ସଲ୍ଟ ନା ଚାଟ ମସଲା?
ନାଇଁ ନାଇଁ।
ସାଙ୍ଗମାନେ, ଏଟା ନାଇଁ, ଏଇଟା ମୋ ସବୁ ସାଙ୍ଗମାନଙ୍କ।
ମୁଁ ଫାଷ୍ଟ ନଉଛି ଆମ ନାଇଁ, ଏଇଟା ମୋ ଶ୍ୱଶୁରକୁ ଦେବି, ଦେଖେଇଦେବି ଭିଡ଼ିଓ ଦିଅ।
ଲଗେଇବି।
ମୋ ଶ୍ୱଶୁରଙ୍କ ପାଇଁ ନେଉଛି। ଆଉ କାଟୁନା, ଆଉ କାଟ, ଛୁଆ ସବୁ ଖାଇବେ। ଆମ ଶ୍ୱଶୁର ଖାଇବେ। ନିଅ, ଦେଖନ୍ତୁ ବାବା, ନିଅ।
ଲୁଣ ପଡ଼ିଛି?
ହଁ, ଲୁଣ ପଡ଼ି ସବୁ ପଡ଼ିଛି। କାଟି ଦେଇଛି, ସାଇଡ୍ ସାଇଡ଼୍ରେ ଖାଉନ। ମିଠା ଲାଗୁଛି ଟି? ଆମ ଶ୍ୱଶୁର ଖାଇଲେ, କହୁଛନ୍ତି ମିଠା ଲାଗୁଛି। ଆଉ ଇଏ ଧରିକି ବସିଛନ୍ତି, ସମସ୍ତଙ୍କ ପାଇଁ କାଟ। ହଁ, ଦିଅ ମୋ ଭଣଜାଙ୍କ ପାଇଁ।
ଇଏ ସମୁଦ୍ରକୁ ଶଙ୍ଖେ।
ଦିଅ।
ଆମର ହଉଛୁ ଭାଇ ବଡ଼ ଫ୍ୟାମିଲି, ଆମକୁ ଇଏ
ଆଉ କାଟ, ଆଉ କାଟ।
ମାନେ ଇଏ କରି ଖାଇବାକୁ ପଡୁଛି। ଆମକୁ ଗୋଟେ 10 କିଲୋ ଦରକାର।
ହାତରୁ ଖସୁଛି।
ବଣ୍ଟି କୁଆଡ଼େ ଗଲା?
ମୁଁ ଡାକିଦିଏ ବଣ୍ଟି। ବଣ୍ଟି ଭାଇକି ଡାକିଲୁ, ବଣ୍ଟି ଭାଇକି ଡାକେ, ବେବିକି ଡାକେ, ସମସ୍ତେ ଡାକେ।
ସେଇଠି ଶୋଇଛନ୍ତି।
ଡାକ, ଡାକ, ଡାକ।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆସିଗଲା। ଅମନ।
ନେ, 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 ନେ।
ତୋର କ'ଣ ଏଇଟା ଟେଷ୍ଟି?
ସେ କହିବ ତୋର ଏଇଟା କ'ଣ।
ସାଙ୍ଗମାନେ ଦେଖ, ଆସିଗଲେ ମୋ ପୁଅ।
ଧର ତମର।
ବାବା, ଏଇ ଦେ, ବାବା ଦେଲେଣି, ନିଅ। ବାବା, କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ?
ଭଲ ଫ୍ରୁଟ୍।
ଏଇଟା ତୋର ସବୁଠୁ ଭଲ ଫ୍ରୁଟ୍ସ, ଏଇଟା ତାର ମାନେ ଫେଭରିଟ୍। କାହିଁ କହୁଛ? ଦେଖୁନାହାନ୍ତି, ସିଏ କହୁଛି ମତେ ଆଗ ଦେଲାନି, କାହିଁକି ଜେଜେକୁ ଦେଇଦେଲା ଆଗ।
କହୁଛି।
ହଁ।
କାହିଁକି ମତେ ଏଇଟା ଭଲ ଲାଗେ, ତମେ ବି ସେଇଟା ଜାଣିଥିବ।
କାହିଁକି ଲୋ? ମୁଁ ଜାଣିନି, ଟିକେ କହିଲ।
ୱାଟରମେଲନଟା ଏତେ ବଡ ବୋଲି ସେଥିପାଇଁ।
ଓହୋ, ୱାଟରମେଲନ୍ ଏତେ ବଡ଼ ବୋଲି। ମୁଁ ବା ଜାଣିଥିଲି କି ତୋ ପାଇଁ ବଡ଼ଟା ନେଇକି ଆସିଲି। ମୁଁ କହିଲି ମୋ ପୁଅ ଖାଇବ।
ନା, କାହିଁକି ୱାଟର ମିଲନ ହେଲା? ଆଁ? ନା, କାହିଁକି ୱାଟର ମିଲନ ହେଲା? କାହିଁକି ନା ଇଏ ସଫିସିଏଣ୍ଟ ଜଳ ଯୋଗାଏ।
ପାଣି ଅଛି।
ଇଏ ଖରା ଦିନ ପାଇଁ ବହୁତ ହି ଟେଷ୍ଟି। ଆଉ ଦିଅ।
ନିଅ।
ବଣ୍ଟିକି ଦେବି, ଦିଅ। ବଣ୍ଟି, ନିଅ। ଆମ ଭଣଜା ଆସିଗଲେ। ଦେଖ, ଶୋଇ ପଡ଼ିଥିଲେ। ନିଅ, ଖାଅ। ଖାଇଲ, କେମିତି ଲାଗୁଛି? ବଢ଼ିଆ ହେଇଛି। ହଉ, ମୁଁ ପୁଣି ଆଉ ସମସ୍ତଙ୍କ ପାଇଁ ଆଣେ। ଆମ ଶ୍ୱଶୁରଙ୍କର ସରିଯାଇଛି ୟାକୁ ପୁଣି ଆଉ ଗୋଟେ ଦଉଛି, ନିଅ।
ଆଉ ଖାଇବା ନେଇ।
ହଁ, ଏରା କ'ଣ, ଖାଇଦିଅ।